17 ବର୍ଷ ପରେ ଜେଲରୁ ବାହାରିଲେ ଅଣ୍ଡରୱାର୍ଲ୍ଡ ଡନ୍। ଦିନେ ତାଙ୍କ ନାଁ ଶୁଣିଲେ ଥରି ଉଠୁଥିଲା ଛାତି। ଶ୍ରମିକ ପରିବାରରୁ ଗ୍ୟାଙ୍ଗଷ୍ଟାର ଦାଉଦ ଇବ୍ରାହିମ, ଛୋଟା ରାଜନ ଭଳି ଅଣ୍ଡରୱାର୍ଲ୍ଡର ଡନ୍‌ଙ୍କୁ ଦେଉଥିଲେ ସେ ଟକ୍କର। ଡାଡି ନାଁ ଶୁଣିବା ମାତ୍ରେ ସମସ୍ତଙ୍କ ଭିତରେ ଖେଳୁଥିଲା ଏକ ଭୟଙ୍କର ଆତଙ୍କ। ଲୋକେ ତାଙ୍କୁ ଡାଡି ବୋଲି କହି ସମ୍ବୋଧନ କରୁଥିଲେ। ହେଲେ ତାଙ୍କ ନାଁ ଥିଲା ଅରୁଣ ଗାୱଲି। ଏକ ନିହାତି ସାଧାରଣ ପରିବାରରୁ ବାହାରି ନିଜ ଆତଙ୍କର ସାମ୍ରାଜ୍ୟ ତିଆରି କରିଥିବା ଅଣ୍ଡରୱାର୍ଲ୍ଡ ଡନ୍ ଅରୁଣଙ୍କ କାହାଣୀ କୌଣସି ଫିଲ୍ମର ସ୍କ୍ରିପ୍ଟ ଠାରୁ ମଧ୍ୟ କମ୍ ନୁହେଁ। ଅରୁଣ ଗାୱଲି 17 ଜୁଲାଇ 1955ରେ ମହାରାଷ୍ଟ୍ରର ଅହମ୍ମଦନଗର କଫର ଗାଁରେ ଜନ୍ମଗ୍ରହଣ କରିଥିଲେ। ଅରୁଣଙ୍କ ପରିବାର ଥିଲେ ମଧ୍ୟବିତ୍ତ ଶ୍ରେଣୀର। ଆର୍ଥିକ ପରିସ୍ଥିତି ଖରାପ କାରଣରୁ ମ୍ୟାଟ୍ରିକ ପରେ ଛାଡ଼ି ଦେଇଥିଲେ ପାଠପଢ଼ା, ଆଉ ପାଦ ଦେଇଥିଲେ ଅପରାଧ ଦୁନିଆରେ। 1970ରେ ତାଙ୍କ ଭାଇ କିଶୋରଙ୍କ ସହ ମିଶି ମୁମ୍ବାଇରେ ଅଣ୍ଡରୱାର୍ଲ୍ଡ ଭାବେ ତିଆରି କରନ୍ତି ପରିଚୟ। ଅଣ୍ଡରୱାର୍ଲ୍ଡ ଦୁନିଆରେ ତାଙ୍କ ସହ ଭେଟ ହୁଅନ୍ତି ଦାଉଦ ଇବ୍ରାହିମ, ଯିଏ ତାଙ୍କୁ କାମ କରିବାର ସୁଯୋଗ ଦିଅନ୍ତି। ଆଉ ସେଇଠୁ ହୁଏ ତାଙ୍କର ଇବ୍ରାହିମଙ୍କ ସହ ସମ୍ପର୍କ। 1988 ମସିହାରେ ଗାୱଲିଙ୍କ ଘନିଷ୍ଠ ବନ୍ଧୁ ରାମା ନାୟକକୁ ଏକ ଗ୍ୟାଙ୍ଗୱାରରେ ହତ୍ୟା କରାଯାଇଥିଲା, ଯେଉଁ ହତ୍ୟା ପଛରେ ଦାଉଦ ଇବ୍ରାହିମର ହାତ ଥିବା ସନ୍ଦେହ କରିଥିଲେ ଗାୱଲି। ସେଥିପାଇଁ ସେ ଇବ୍ରାହିମଙ୍କ ଗ୍ୟାଙ୍ଗରୁ ଅଲଗା ହୋଇ ନିଜର ଏକ ଗ୍ୟାଙ୍ଗ ତିଆରି କରିଥିଲେ। ନିଜ ଗ୍ୟାଙ୍ଗକୁ ମଜବୁତ କରିବା ପାଇଁ ସେ 100 ଅପରାଧୀଙ୍କୁ ସେଥିରେ ସାମିଲ କରିଥିଲେ। ଦାଗଡ଼ି ଚାୱଲ ସ୍ଥିତ ଘରୁ ଚଳାଇଥିଲେ ନିଜ ଗ୍ୟାଙ୍ଗ, ଯେଉଁ ଗ୍ୟାଙ୍ଗର ଲୋକମାନେ କେବଳ ହତ୍ୟା ଭଳି ଅପରାଧ ସହ ଲିପ୍ତ ରହୁଥିଲେ। ପରେ ଗୋଟିଏ ପରେ ଗୋଟିଏ ବଡ଼ ହତ୍ୟା, ଚୋରି ଭଳି ଅପରାଧ କରିଚାଲିଲେ ଅରୁଣ। 1990ରେ ପୋଲିସ ପାଖରୁ ନିଜକୁ ବଞ୍ଚାଇବା ପାଇଁ ରାଜନୀତିରେ ପାଦ ଦେଇଥିଲେ। 2004ରେ ସେ ଅଖିଳ ଭାରତୀୟ ସେନା ନାମକ ଏକ ପାର୍ଟି ତିଆରି କରିଥିଲେ। ବାଇକୁଲା ଆସନରୁ ନିର୍ବାଚିତ ହୋଇ ଯାଆନ୍ତି ବିଧାନସଭା। ଆଉ 2007ରେ ରାଜନୈତିକ ଶତ୍ରୁତାରୁ ହୁଏ ଶିବସେନା କର୍ପୋରେଟର କମଲାକର ଜାମାସନ୍ଦେକରଙ୍କ ହତ୍ୟା। ଜାମାସନ୍ଦେକରଙ୍କ ବାସଭବନ ଆଗରେ ତାଙ୍କୁ ଗୁଳି କରି ହତ୍ୟା କରାଯାଏ। ଆଉ ଏହି ମାମଲାର ଟ୍ରାଏଲ 2012ରେ ସରେ। କୋର୍ଟ ଅରୁଣ ଗାୱଲିଙ୍କୁ ଶୁଣାନ୍ତି ଆଜୀବନ କାରାଦଣ୍ଡ। ସେଇଠୁ 17 ବର୍ଷ ଜେଲରେ ରହି ସଜ୍ଜା କାଟନ୍ତି ଗାୱଲି। ବର୍ତ୍ତମାନ ସୁପ୍ରିମକୋର୍ଟ 73 ବର୍ଷୀୟ ଅରୁଣ ଗାୱଲିଙ୍କୁ ମୁକ୍ତ କରିଛନ୍ତି। ବୟସାଧିକ କାରଣରୁ ମୁକ୍ତ କରାଯାଇଥିବା ସୂଚନା ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ତଥାପି ଜାମିନ ସର୍ତ୍ତାବଳୀର ନିୟମ ଯଦି ସେ ଭାଙ୍ଗନ୍ତି, ତେବେ ତାଙ୍କର ଜାମିନ ବାତିଲ ହୋଇପାରେ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।